ଇ ତ ଗାଇଲା ନ ହେଟା କେନ୍ତା ନୁହେଁ ସେ। ତୁମେ ଗୀତ ଚଲିଛ ନାଇଁ ସେଟା।
ଅଜଣା ଋଷିଙ୍କ
ନା କିଣିଲ ରେ ବୁଆ କଲେ
ସରପଟେ ଦେଲୁ ଲମ୍ବାଇ, ଏବେ କୋମଳ ତାହାର ଶାପ ଦେଇଛି ପ୍ରଖର।
ଶାପ ଦେଇଛି
ବଞ୍ଚିବୁ ତୁ ଦିନ ସାତ, କେତେ କାନ୍ଦିବୁ ରେ
କହୁଥିଲି କି ନାଇଁ ଗୀତା ବୋଲି।
ପରୀକ୍ଷିତ, କେତେ କାନ୍ଦିବୁ ରେ ପରୀକ୍ଷିତ, କେତେ କାନ୍ଦିବୁ ରେ ପରୀକ୍ଷିତ, କେତେ କାନ୍ଦିବୁ ରେ। ସେ ବାବଦକେ ଦେଖିଲେ ବାବୁ, କେନ୍ତା ହେଇଛେ ବାବୁ? ଦିନେ ପରୀକ୍ଷିତ ରାଜା ଜଙ୍ଗଲକେ ଯାଇଥିସନ୍ ବାବୁ। ଜଙ୍ଗଲରେ ଶିକାର କଲା ବେଲକେ ଅଥା ହେଇଯାସନ୍। ଯେତେବେଲେ ଅଥା ହେଇଯାସନ୍, ତାହାକୁ ଶୋଷ କରସି ବାବୁ। ଶୋଷ ଯେତେବେଳେ କରସି, ଋଷି ଆଶ୍ରମକେ ସମସ୍ତେ ପହଞ୍ଚିସନ୍। ସେନ ପାଏନ୍ ମାଗସନ୍। ପାଏନ୍ ଯେତେବେଳେ ମାଗସନ୍ ବାବୁ, ଋଷି ଧ୍ୟାନ ମଗ୍ନରେ ଥିସନ୍, କିଛି ନାଇଁ ଶୁଣନ୍ ତାଙ୍କର କଥା।
ତୁମର ନା ଧରଲେ ଆଇଛନ୍ ବୋଇଲେ ମାନେ।
ବୋଲେ ଇ ସମୟକେ ବାବୁ ତାଙ୍କର ବେକରେ ଗୋଟେ ମଲା ସର୍ପଟେ ଦେଇଦେସନ୍ ପରୀକ୍ଷିତ ରାଜା। କାଁ କରି ଦେସନ୍ ବାବୁ? ଯେ କଲି ଯେତେବେଲେ ଆସିଥିସି, ଭଗବାନ ଶ୍ରୀକୃଷ୍ଣ ଇହଧାମ ତ୍ୟାଗ କଲା ବେଲେ ପରୀକ୍ଷିତ ରାଜା ହେଇଥିସି। ସେ ସମୟକେ ବାବୁ କଲି କେତେଟା ଜାଗା ମାଗିଥିସି, ସବୁ ଜାଗା ତାର ଦିଆଯାଇଥିସି, କିନ୍ତୁ ତାହାକୁ ଆଉ ଟିକେ ଜାଗା ମାଗିଥିସି, ଯେନ୍ ଜାଗା କି ସେ ପରୀକ୍ଷିତ ରାଜା ତାହାକୁ ସୁନା ଉପରେ ଦେଇଥିସି କଲିକି। ସେ।